ଭାରତ ମଧ୍ୟ କରୋନା ଭୂତାଣୁ ଚିହ୍ନଟ ପାଇଁ ଆବଶ୍ୟକ ପରୀକ୍ଷଣ ନିମନ୍ତେ ଯେଉଁ କିଟ୍ ଆବଶ୍ୟକ, ତାକୁ ପ୍ରସ୍ତୁତ କରିସାରିଛି। ଆମେ ନିଜେ ଆମ ଜ୍ଞାନକୌଶଳରେ ଭାରତୀୟ ଟେକ୍ନୋଲୋଜିକୁ ବ୍ୟବହାର କରି ଏଭଳି କିଟ୍ ପ୍ରସ୍ତୁତ କରିଛୁ ଏବଂ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ମୁଁ ମୋ ସହଯୋଗୀଙ୍କୁ ପୁରା ଭିଜୁଆଲ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଅନୁରୋଧ କରିବି। ଯେଉଁ ଦୃଶ୍ୟକୁ ଆମେ ଲଗାତାର ଭାବରେ ସାମ୍ନାକୁ ଆଣିଛୁ, ଯେଉଁ ମହିଳା ଭାଇରୋଲୋଜିଷ୍ଟ ଜଣକ ଏଭଳି ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସେ ଗର୍ଭବତୀ ଥିଲେ ଫେବୃଆରୀ ମାସରୁ। କିନ୍ତୁ ଏହି ମହିଳା ଭାଇରୋଲୋଜିଷ୍ଟ ଜଣକ, ବିଶିଷ୍ଟ ଡାକ୍ତର ମିନାଲ ଭୋସଲେ, ଏକ ବଡ଼ ଗବେଷଣା ଆରମ୍ଭ କରିଥିଲେ ନିଜ ଟିମ୍ ସହିତ, ନିଜ ସହଯୋଗୀଙ୍କ ସହିତ। ଏବଂ ଭାରତ ଯେଉଁ କିଟ୍ ପ୍ରସ୍ତୁତ କରିଛି କରୋନା ଭୂତାଣୁକୁ ଚିହ୍ନଟ କରିବା ପାଇଁ, ଏ କିଟ୍ର ସବୁଠାରୁ ବଡ଼ ଦିଗ ହେଉଛି, ଅନ୍ୟ ବିଦେଶୀ କିଟ୍ ଯାହା ଆସି ପହଞ୍ଚୁଥିଲା ଭାରତରେ, ଯାହାକୁ ଆମେ ବ୍ୟବହାର କରୁଥିଲୁ, ସେଥିରେ ପରୀକ୍ଷଣ ପାଇଁ 6ରୁ 7 ଘଣ୍ଟା ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି କିଟ୍ ଜରିଆରେ 2.5 ଘଣ୍ଟା ଭିତରେ ପରୀକ୍ଷଣ ସମ୍ଭବ ଏବଂ କରୋନା ଭୂତାଣୁ ପରୀକ୍ଷା ପାଇଁ ସମୟ କମ୍ ରହିବା ସହିତ ଆବଶ୍ୟକ ପଡ଼ିଲେ 1 ଲକ୍ଷ ଟେଷ୍ଟ ସପ୍ତାହକ ଭିତରେ କରିବା ପାଇଁ ମଧ୍ୟ ଆମେ ସମର୍ଥ। ଏଭଳି ଏକ ଚିତ୍ର ଆସୁଛି। ମୁଁ ମିନାଲ ଭୋସଲେଙ୍କ ବିଷୟରେ ମଧ୍ୟ ଆଗକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବି। କିନ୍ତୁ ଯେଉଁ କିଟ୍ ଆମେ ପ୍ରସ୍ତୁତ କରିଛୁ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିପାଇଁ ନେବ, ଯେହେତୁ ଦକ୍ଷିଣ କୋରିଆ କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ସେମାନେ ଅଧିକ ସଂଖ୍ୟାରେ କରୋନା ପରୀକ୍ଷଣ କରିବାରେ ସଫଳ ହୋଇଥିଲେ, ଅନେକ ନମୁନାର ଟେଷ୍ଟ କରିବାରେ ସେମାନେ ସଫଳ ହୋଇଥିଲେ, ଲୋକଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇବାରେ, ଚିକିତ୍ସା ପହଞ୍ଚାଇବାରେ ସଫଳ ହେଲେ। ଏଣୁ ସ୍ଥିତି ନିୟନ୍ତ୍ରଣକୁ ଆଣିବାରେ ମଧ୍ୟ ଗୋଟିଏ ଆଗଧାଡ଼ିର ଭୂମିକା ନେଲେ। ବର୍ତ୍ତମାନ ସମୟରେ ଯେତେ ଅଧିକ ଲୋକଙ୍କର ପରୀକ୍ଷଣ କରାଯାଇପାରିବ ବା କରୋନା ଟେଷ୍ଟ ସମ୍ଭବପର ହେବ, ସେତେ ସଂଖ୍ୟାରେ କରୋନା ଭୂତାଣୁକୁ ମାତ୍ ଦେବାର ସମ୍ଭାବନା ବି ବଢ଼ିଯିବ। ଏଭଳି ସ୍ଥିତିରେ ଭାରତ କରୋନା ଟେଷ୍ଟର ପ୍ରଥମ କିଟ୍ ପ୍ରସ୍ତୁତ କରିସାରିଛି। ବଜାରକୁ 150 କିଟ୍ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ଆସିଛି। କିନ୍ତୁ ଆମେ ଲକ୍ଷାଧିକ କିଟ୍ ଉତ୍ପାଦନ କରିବାରେ ଏବଂ ଲକ୍ଷାଧିକ ନମୁନା ପରୀକ୍ଷା କରିବାରେ ମଧ୍ୟ ଏହି କିଟ୍ ଦ୍ୱାରା ସପ୍ତାହକ ଭିତରେ ସମ୍ଭବପର ହେବା, ସେଭଳି ଏକ ଚିତ୍ର ଏବଂ ବାର୍ତ୍ତା ବି ଏହା ସହିତ ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା କେଉଁ ସଂସ୍ଥା ଏହି କିଟ୍ ପ୍ରସ୍ତୁତ କରିଛି। ମାଇଲ୍ୟାବ୍ ପୁନେ ପ୍ରଥମ କରୋନା ପରୀକ୍ଷଣ କିଟ୍ ତିଆରି କରିଛି। ଅର୍ଥାତ୍ ଏହି ସଂସ୍ଥାର ଯେଉଁ କାର୍ଯ୍ୟାଳୟ ରହିଛି ପୁନେରେ, ସେଠାରୁ ଏହାର ପ୍ରଥମ କିଟ୍କୁ ପ୍ରସ୍ତୁତ କରାଯାଇଛି। 2.5 ଘଣ୍ଟା ଭିତରେ ମିଳିବ ରେଜଲ୍ଟ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଯେତେବେଳେ ଆମେ ବର୍ତ୍ତମାନ ଢାଞ୍ଚାରେ କରୋନା କିଟ୍ରେ ବା ଯେଉଁ କିଟ୍ ଦ୍ୱାରା କରୋନା ଭୂତାଣୁକୁ ଚିହ୍ନଟ କରାଯାଉଛି, ସେଥିପାଇଁ 6 ଘଣ୍ଟା ବା ଅଧିକ ସମୟ ଲାଗୁଛି। ଭାରତୀୟ ଜ୍ଞାନକୌଶଳରେ ଯେଉଁ କିଟ୍ ତିଆରି ହୋଇଛି, ସେଥିପାଇଁ କମ୍ ସମୟ ଲାଗିବ। ପୁଣେ, ମୁମ୍ବାଇ, ଦିଲ୍ଲୀ, ଗୋଆ ଏବଂ ବାଙ୍ଗାଲୋର ମଧ୍ୟ ଏଭଳି କିଟ୍ ସବୁ ପଠାଯାଇଛି ଏବଂ ପୁରା ଦେଶରେ ଏହି କିଟ୍ ଦ୍ୱାରା ଯଦି କରୋନା ପରୀକ୍ଷା କରାଯାଏ, ତେବେ ସପ୍ତାହକ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଉତ୍ପାଦନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଭଳି ଏକ ବାର୍ତ୍ତା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସପ୍ତାହକୁ 1 ଲକ୍ଷ କିଟ୍ ଯୋଗାଇ ଦିଆଯାଇପାରିବ ଏବଂ 1 ଲକ୍ଷ କିଟ୍ ଯଦି ଯୋଗାଇ ଦିଆଯାଇପାରେ, ଲକ୍ଷାଧିକ ଟେଷ୍ଟ ମଧ୍ୟ ସମ୍ଭବପର ହେବ। ସପ୍ତାହକୁ ଆବଶ୍ୟକ ସ୍ଥଳେ 2 ଲକ୍ଷ କିଟ୍ ଉତ୍ପାଦନ ହୋଇପାରିବ ଏବଂ ଗୋଟିଏ କିଟ୍ରେ ଏକାଧିକ ପରୀକ୍ଷଣ ହୋଇପାରିବ ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1200 ଟଙ୍କା ବୋଲି କୁହାଯାଉଛି। ମିନାଲ ଭୋସଲେ ଏହି ମାଇଲ୍ୟାବ୍ ଟିମ୍ର ଯେଉଁ ଗବେଷଣା କରୁଥିଲେ, ଯେଉଁମାନେ ତାଙ୍କ ଟିମ୍ ମୁଖ୍ୟ ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ନୁହେଁ, ଗୋଟିଏ ବାର୍ତ୍ତା ମଧ୍ୟ ଯାଉଛି ନିଜ କାର୍ଯ୍ୟକୁ ଜାହିର କରିବାରେ ଯେ ଫେବୃଆରୀ ମାସରୁ ଗବେଷଣା ଆରମ୍ଭ କରିଥିଲେ ଭୋସଲେ, କିନ୍ତୁ ସେ ଗର୍ଭବତୀ ଥିଲେ ଏବଂ ଗର୍ଭବତୀ ଥାଇ ମଧ୍ୟ ଯେଉଁଭଳି ଢଙ୍ଗରେ ସେ ପ୍ରୟାସ ଜାରି କଲେ ଏବଂ ଗତ ସପ୍ତାହରେ ସେ ଏକ ଶିଶୁକନ୍ୟା ଜନ୍ମ ଦେଇଛନ୍ତି ଏବଂ ଆଜି ଏ କିଟ୍ ବଜାରକୁ ଆସୁଛି। ଗର୍ଭବତୀ ଥାଇ ବି କରିଚାଲିଥିଲେ କରୋନା ଗବେଷଣା ଏବଂ କିଟ୍ ଦ୍ୱାରା କିଭଳି ଟେଷ୍ଟ କରାଯାଇପାରିବ, ସେଥିପାଇଁ ଏକ ବଡ଼ ପ୍ରୟାସ ସେ କରିଛନ୍ତି।